ବାପା, କି ଅବସ୍ଥା ମତେ ତ କରିଦେଇ ଚାଲିଗଲେ, ମୁଁ କି ଧନ ହଉଛି ଟିକେ ଚିନ୍ତା କଲୁନି। ମୋ ବାପା ମୋତେ 25 ବର୍ଷ ତଳେ କହିଦେଇଛି, ସେ ରାଜବାଟିକି ଯିବୁ, ସେ ରାଣୀ ମା ଉପରେ ପ୍ରତିଶୋଧ ନେବୁ, କାହିଁକି ନା ଜଗା ପିହୁ ହତ୍ୟାର ପ୍ରତିଶୋଧ ନେବୁ। ମୁଁ କ'ଣ କରିବି? ବାଧ୍ୟ ହେଇକି ରାଜବାଟି ଭିତରକୁ ଲୁଚି ଲୁଚିକି ଯାଉଛି। କ'ଣ କରିବି? 25 ବର୍ଷ ତଳର କଥା, କ'ଣ କରିବି? 25 ବର୍ଷ ତଳେ ବାଚା।
ଆରେ ହେ, 25 ବର୍ଷ ତଳେ ତୋ ବାପା ଦିଟା କଳସୀ ନେଇକି ଗଲା। ଏବେ କଣ ତିନିଟା ବେ? ଆବେ ଆଉ ଗୋଟେ କାହାର ବେ?
ତ ନାନୀ ଘଇତାର। ମୁଁ ଯାହାର ଧରି 10-14 ବର୍ଷରେ କ'ଣ ଗଲା ବେ? ମୋର ଇଆଡ଼େ ଫାଟୁଛି କି ଫୁଟୁଛି, ସେ ପଚାରିଛି ଏଇଟା କାହାର? ଏ ପୁରୁଣା କାଳିଆ ହାରମାନି ମାଷ୍ଟର ଭଳିଆ ମହୁଦୁ ଗପୁଛୁ ବେ। ଗୋଟେ ହେଉଛି ଜଗା, ଆଉ ଗୋଟେ ପିହୁ, ଆଉ ଗୋଟେ ଆମ ବୁଢ଼ାର। ବୁଢ଼ାର ମାନେ କୁଟିଆ ବୁଢ଼ା ମୋ ବାପର। ଏ ମୋତେ କହିଦେଇଛି, ୟାକୁ ନେଇକି ଯିବୁ, ରାଣୀ ମା ଉପରେ ପ୍ରତିଶୋଧ ନେବୁ, ପ୍ରତିଶୋଧ ନେଇ ସାରିଲା ପରେ ଆକୁ ଯାଇକି ଭସେଇବୁ, ତା ନହେଲେ ମୋ ଆତ୍ମା ଶାନ୍ତି ପାଇବ ନାହିଁ। ମୋ ମା ମଲା ବେଳକୁ ତାର ମନେ ପଇଲା, ଏଠୁ ଝଗଡ଼ା କଜିଆ ହେଲା, ଯିଏ ତ ମରି ମାରି ଗଲେ, ତୁ ତୋର ଖସିକି ଯାଇକି 22 କୋଶ ଦୂରରେ ରହିଲୁ। ରହିଲା ପରେ ଠିକ୍ ମଲା ବେଳକୁ ତାର ମନେ ପଇଲା ପ୍ରତିଶୋଧ କଥା। ବାପଟା ସବୁବେଳେ ଆଶା ରଖନ୍ତି ପୁଅ ପାଖରୁ। ଆଶା ରଖିକି କହିଲା, ବାପାରେ ତୁ ଯିବୁ ପ୍ରତିଶୋଧ ନେବୁ, ତା ନହେଲେ ମୋ ଆତ୍ମା ଶାନ୍ତି ପାଇବନି। ମୁଁ କ'ଣ କରିବି? ବାଧ୍ୟ ହେଇକି ଲୁଚି ଲୁଚିକି ଆଇଛି। ଏ ରାଜଉଆସ ଭିତରକୁ ପଶିବି, ରାଜବାଟି ଭିତରେ ସିନା ପଶିଗଲି, ରାଜଉଆସ ଭିତରେ ପଶିବାକୁ ମୋତେ ଟେନସନ୍ ଲାଗୁଛି। କମ କଷ୍ଟରେ ମୁଁ ଆଇଛି ଚଢ଼ିକି, କମ କଷ୍ଟ। ଇଏ ତ ଗୋଟେ ବରଗଛ ଉପରେ ଚଢ଼ିଲି, ସେଠୁ ଚଢ଼ିକି ପାଚେରୀ ଉପରୁ 10 ଫୁଟ ତଳକୁ ଡେଇଛି ଯେ ମୋ ନାଞ୍ଜ ହାଡ଼ ମାଡ଼ ହେଇଛି। ମୋର ଯାହା ହେଉଛି ମୁଁ ଜାଣିଛି। ଦେଖିଲ, ତତେ ଗେଲେ ଗେଲେ ଲାଗୁଛି। ବାଲୋ, ଏଇ କଳସ ଭିତରେ ଥାଇକି ସବୁ ଦେଖୁଛୁ, ଟିକେ ସାହାଯ୍ୟ କର। ମୁଁ ତ କାଇଦା କରିକି ପଶି ଯାଇଛି, କେମିତି ଉଆସ ଭିତରକୁ ପଶିବି ସେ ଦାୟିତ୍ୱ ତୋର। ଗୋଟେ ଭଲ ମେଟେରିଆଲ ମୋ ପାଇଁ ପଠା। ଯଦି ପ୍ରକୃତରେ ତୁ ମୋ ବାପ, ମୋ ପାଇଁ ଗୋଟେ ଭଲ ମେଟେରିଆଲ ପଠା, ମୁଁ ତାରି ସହାୟତାରେ ରାଜବାଟି ଭିତରକୁ ପଶିଯିବି। ଭଲ ମେଟେରିଆଲଟେ ପଠା।
ତାହେଲେ ତୋ ବାପାର ଶେଷ ଇଚ୍ଛା ପୂରଣ କରିବାକୁ ତୁ କଳସ ଧରି ବୁଲୁଛୁ?
ମୁଁ ଶଳା ମରିଆନ ଟିକେ 7 ଖଣ୍ଡ ରାମାୟଣ ସଇଲାଣି, ଇଏ ପଛରେ ଆସି।
ଏବେ ତୁ କାନ୍ଦୁଛୁ କାହିଁକି ବେ?
ମୋ ପଛ ଗଲୁ ହଉଛି। ବେକାରିଆ କଥାଟା କଥାବାର୍ତ୍ତା କରୁଛୁ। ମୁଁ କାନ୍ଦୁଛି କାହିଁ ସେ କଥା କହିସାରିଲିଣି, କଳସ କାହିଁ ଧରିଛି ସେ କଥା କହିସାରିଲିଣି। ତୁ ମୋତେ ପଛରୁ ଏତେ କଥାବାର୍ତ୍ତା କରୁ, ତୁ ତୋର ଯାହା କରିବା କଥା କର। ମୋ ବାପା ମାଲ ପଠେଇଲାଣି, ଛମ ଛମ ଶୁଭୁଛି, ମାନେ ଭଲ ମେଟେରିଆଲ ବା ପଠେଇଛି।
କିଣିଦେବି କିଣିଦେବି ଲୋ କନ୍ଧମାଳ ହଳଦୀ, ଧନ ଗରା ପଡ଼ିଯିବୁ ଜଲ୍ଦି, ଧନ ଗରା ପଡ଼ିଯିବୁ ଜଲ୍ଦି।
ତୋତେ କିଣିଦେ କିଣିଦେ ରେ କନ୍ଧମାଳ ହଳଦୀ, ମୋ କରା ପଡ଼ିଯିବେ ଜଲ୍ଦି, ମୋ କରା ପଡ଼ିଯିବେ ଜଲ୍ଦି।
ଆରେ, ତମେ କିଏ?
ପାଟି କରନା, ପାଟି କରନା, ପାଟି କଲା ମାନେ ଜାଣିଦେବେ ମାଲଟା ଇଏ ଅଛି।
ଏଠି ଆମ ଘରେ କଣ ଅଛି? ସାପ? ଆଉ
ସୁନା।
ଏ ସୁନା, ସୁନା ଅଛି।
କୁଇଣ୍ଟାଲ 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 ସୁନା ଅଛି।
ବାପା, ବାପା ଲୋ, ଶୀଘ୍ର ଆସ, ଶୀଘ୍ର, ଜଲ୍ଦି ଟିକେ ଆସୁନ ବାପା। ଖୁସି ଖବର ଗୋଟେ ଶୁଣ, ଶୀଘ୍ର ଆସ ବାପା। ବାପା ଲୋ, ଆମେ ଆଜି ଧନୀ ହେଇଯିବା ରାତି ରାତି।
କାହିଁକି ଧନୀ ହେଇଯିବା? ଧନୀ ହେଇଯିବା। ଏ, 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 ତମେ କିଏ? ୟା ଭିତରକୁ ପଶିଲ, କିଏ ତମେ?
ଭୂପ୍ରତ୍ନ ରତ୍ନବିଦ।
କଣ ଭୂଚପର ରତନପତ? ସେଟା କଣ ବାପା?
ଭୂପ୍ରତ୍ନ ରତ୍ନବିଦ।
ଆଲୋ, ଭୂପ୍ରତ୍ନ ତତ୍ତ୍ୱବିତ୍।
ହଁ, ଭୂପ୍ରତ୍ନ ତତ୍ତ୍ୱବିଦ।
ଆଲୋ, ଯେମିତି ଉଡ଼ାଜାହାଜ ଯେ ଚଲାଉଛି ତାକୁ କଣ କହୁଛନ୍ତି?
ହଁ ହଁ।
ପାଇଲଟ। ଯେ ମଣିଷର ରୋଗ ଦେଖୁଛି ତାକୁ କଣ କହୁଛନ୍ତି? ଡାକ୍ତର। ସେଠି ମାଟି ତଳେ ଯାହା ଅଛି ଯିଏ ଦେଖିକି ଜାଣିବ, ଭୂପ୍ରତ୍ନ ତତ୍ତ୍ୱବିତ୍ କୁହାଯାଏ।
ଓ, ସେଥିପାଇଁ କହୁଛନ୍ତି ରାଣୀ ଉଆସରେ କୁଇଣ୍ଟାଲ କୁଇଣ୍ଟାଲ ସୁନା।
କଣ?
କୁଇଣ୍ଟାଲ କୁଇଣ୍ଟାଲ ସୁନା।
ହେଇଲୋ ମା, ହେଇଥିବ ହେଇଥିବ, ସତ ହେଇଥିବ। ରାଣୀ ମା ପରା କହୁଥିଲେ ଇଂରେଜ ଅମଳରୁ ରଜାମାନେ ଇଂରେଜ ଲୁଚେଇକି କୁଇଣ୍ଟାଲ କୁଇଣ୍ଟାଲ ସୁନା ମାଟି ଭିତରେ ପୋତିକି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାଣୀ ମା କୋଉଠି ଅଛି ଜାଣିପାରୁନାହାନ୍ତି।
ଜାଣିବ କେମିତି? ମେନ୍ କଥା ସୁନାର ଏକ୍ଜାକ୍ଟ ପଏଣ୍ଟଟା କେଉଁଠି ସେ ଜାଣିନାହାନ୍ତି। ଏକ୍ଜାକ୍ଟ ପଏଣ୍ଟଟା ଖୋଜିଦେଲେ ଆପଣଙ୍କ ସୁନାଟା ମିଳିଯିବ। ଆଉ କ'ଣ?
ଓହୋ।
ମୋ ପାଠ ଯାହା କହୁଛି, ଆପଣଙ୍କର ଏଇ ରାଜବାଟୀର ପଶ୍ଚିମ ଉତ୍ତର କୋଣ, ଯେଉଁଟାକୁ ଆପଣଙ୍କର ବାୟବ୍ୟ, ବାୟୁବ୍ୟ।
କୋଉ ବିହ? ବାୟୁ।
ଅଗ୍ନିକୋଣ, ତା ପଛଟା ବାୟୁବ୍ୟ। ବାୟୁବ୍ୟ କୋଣରେ ଆପଣଙ୍କର ସୁନାଟା ରହୁଛି।
ସୁନାଟା ରହୁଛି?
ହଁ।
ଓହୋ।
ସୁନାଟା କେତେ ରହୁଛି ଆପଣ ସେଠି ସ୍ପଟଟା ମୁଁ ଦେଖେଇଦେବି। ଆଉ ସୁନାଟା କେତେ ରହୁଛି ମୋତେ ପଚାରୁନ।
କେତେ କେତେ?
ସୁନାଟା ଆପଣଙ୍କର ଆସିଯାଉଛି, ଅକ୍ଷାଂଶ ରହିଲା 55 ଡିଗ୍ରୀ, ଦ୍ରାଘିମା ରହିଲା 35 ଡିଗ୍ରୀ। 55, 35, 17, ଅନ୍ୟ ଆପଣଙ୍କର 17 କୁଇଣ୍ଟାଲ 770 ଗ୍ରାମ ସୁନା ରହୁଛି।
କଣ କହୁଛ?
ବାପା!
ସେଇ ଜାଗା।
କୁଇଣ୍ଟାଲ 700?
ବାପା, ଆଉ ରାଣୀ ସାଙ୍ଗ ପାଖକୁ ନେଇଯାଉନ। ଇଏ ଯଦି କୁଇଣ୍ଟାଲ କୁଇଣ୍ଟାଲ ସୁନା କାନି କରିଦେବେ, ରାଣୀ ମା ତ ଖୁସିରେ ଆମକୁ କେଜି 2 କେଜି ଦେଇଦେବେ।
ତମେ ଯଦି ରାଣୀ ମା ତମକୁ କେଜିଏ 2 କେଜି ଦେବେ, ଆଉ ମୁଁ କଣ ବାଳିଟା ପାଇବି? ମୋର ଫେରେ କେଜି ଅଛି ନା ନାହିଁ? କେଜିଏ 2 କେଜି ତମେ କେମିତି 10-12 କୁଇଣ୍ଟାଲ ପାଇବ?
ଆଚ୍ଛା ଯେ ବାପା, 17 କୁଇଣ୍ଟାଲ 770 ଗ୍ରାମ ସୁନା।
ହଁ।
ବାପା, ତୋ ନାଁଟା କଣ କହିଲୁ ଆଗ?
ମୋ ନାଁ?
ତୋ ନାଁ କହିଲୁ।
ମୋ ନାଁ ଚିରକୁଟ।
ଅଟକୁଛୁ କାହିଁକି ମଝିରେ? ହୁଁ ହୁଁ।
ହେଲା ମଦର ବୋର୍ଡ ପ୍ରୋବ୍ଲେମ।
କଣ?
ମଦର ବୋର୍ଡ ପ୍ରୋବ୍ଲେମ।
ଓହୋ, ନାଁଟା ତାହେଲେ?
ତାହେଲେ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ।
ଓହୋ, ଚିରକୁଟୁ।
ଚିରକୁଟ।
ହଉ, ଚିରକୁଟୁ, 17 କୁଇଣ୍ଟାଲ ସୁନା ଆ ଭିତରେ ଅଛି। ବାପା, ତାହେଲେ ତୁ କେମିତି ଜାଣିବା 17 କୁଇଣ୍ଟାଲ ସୁନା କୋଉଠି ଅଛି, କେମିତି ଜାଣିବା?
କୋଉଠି ଅଛି ମୁଁ ଆଇଛି ଜାଣିବା ପାଇଁ। 17 କୁଇଣ୍ଟାଲ ଜାଣିବା ପାଇଁ ମୁଁ ଆଇଛି। ମେନ୍ ସ୍ପଟଟାକୁ ଖୋଜିକି ବାହାର କରିବା ଦାୟିତ୍ୱ ମୋର। ସ୍ପଟଟା ପାଇଗଲା ପରେ ତମ ଘରୁ ସେଇ ସ୍ପଟ ପାଖକୁ ଗୋଟେ ବିଳ କରାଯିବ। ବିଳ, ସୁଡ଼ଙ୍ଗ।
ହଁ। ହଁ ହଁ
ସୁଡ଼ଙ୍ଗ କରାଯିବ। ସେଇଠୁ ଖୋଳି ଖୋଳିକି ଆସିକି ଏଠୁ ଆମେ 10-12 କୁଇଣ୍ଟାଲ କାଢ଼ିନେଲା ପରେ ତାପରେ ଗାତ ଅଗାଡ଼ି ବାଲି ଫାଲି ଦେଇ ଫିଲିଂ କରିଦେବା, ଆଉ କଣ।
ସତରେ ଅଲରେଡି ଯଦି 17 କୁଇଣ୍ଟାଲ ସୁନା ପାଇଛୁ ନା, ରାଣୀମା ମତେ କୁଣ୍ଡେଇକି ଗେଲ କରି ପକେଇବେ ରେ।
ବାପା, ରାଣୀ ମା କଣ ତମକୁ ଗେଲ କରିଦେବେ? ଖୁସିରେ ମୁଁ ତମକୁ କିସ୍ କରିଦେବି।
ବାପ ଝିଅ ଚୁମା ଚାଟିକି ନାଳ ନାଳ ଛାପ ହେଇଗଲାଣି। ମୋ କହିବା କଥା, ଆଗେ ସ୍ପଟଟା ଦେଖ। ତମେ ସ୍ପଟ ପାଇସାରିଲା ପରେ ମୁଁ ଖୋଳି କାଢ଼ିଦେବି। ତମେ କେମିତି 10-12 କୁଇଣ୍ଟାଲ ସୁନା ପାଇବ, ସେ ଦାୟିତ୍ୱ ମୋର।
ଆଚ୍ଛା ବାପା, ତମେ ତ କହୁଛ 17 କୁଇଣ୍ଟାଲ 770 ଗ୍ରାମ ସୁନା ଅଛି।
ହଁ।
ତମେ ଆମେ ଏକଥା କାହାକୁ ଜଣେଇବାନି।
ନା।
କିନ୍ତୁ ତମେ କେମିତି ବାହାର କରିବ? କାହିଁ ତମେ ଯନ୍ତ୍ରପାତି କାହିଁ, ଦୁନିଆ ଫୁନିଆ କିଛି ତ ଆଣିନ ବାପା।
ଏ ଯୋଉ ଥୁଆ ହେଇଛି ତିନିଟା କଳସୀ ଦେଖୁଛ ନା?
ଏ ତ ଅସ୍ଥି କଳସ ଭଳି ଦେଖାଯାଉଛି।
ଅସ୍ଥି କଳସ ନା ତ ବୋପା, ମୋ ପାଞ୍ଚ ଖରାପ। ଅସ୍ଥି କଳସ ନୁହଁ ସେଟା। ମେନ୍ ଏଠି ରାଜବାଟୀର ଲୋକ ଅଛନ୍ତି ନା, ସିକ୍ୟୁରିଟି ଅମୁକ ଧମକ ଅଛନ୍ତି, ମୁଁ ତାକୁ ସେଇ ସାଇଜର ସଜେଇକି ଆଣିଛି। ତା ଦେହରେ ସବୁ କେମିକାଲ ଅଛି।
ଓହୋ।
କେମିକାଲ ଅଛି। ଏଇ କେମିକାଲ ପକେଇ ଦେଲା ପରେ ଜଣା ପଡ଼ିଯିବ କୋଉଠି ଅଛି। ଏଟା କେମିକାଲ କେମିତି ପଡ଼ିବ?
ମେନ୍ ସ୍ପଟଟା କୋଉଠି?
ମେନ୍ ସ୍ପଟ ଉପରେ ମୁଁ ଯୋଉଠି ଅନୁମାନ କରି ପକେଇବି, ଫାଷ୍ଟ କଳସଟା ଅନୁମାନ କରି କେମିକାଲ ପକେଇଲା ପରେ ଭୁରୁ ଭୁରୁ ହେଇକି ବାହାରିବ।
ଜାଣିବ ସେଇଠି ଅଛି।
ଏଟା ଚଢ଼ାଟା, ମୁଁ କଥାଟା ସରି ନାହିଁ, ଖାଲି ସୁନା ସୁନା ହେଲାଣି। ତାପରେ 2 ନମ୍ବର କଳସରୁ କେମିକାଲ କାଢ଼ିକି ପଡ଼ିବ।
ତାହେଲେ ସେଇଠି ଅଛି ଆଉ।
ବାପା, ତମେ କାଇଁ ଚଢ଼ିକିରି କଥା କହୁଛ?
ନା ନା।
ନା, ତମେ ଦି ଜଣ ଚଢ଼ି ସାରିଲେ ମୁଁ ପଛରେ କହିବି। ଏ ତ କଥାଟା ଶୁଣୁନା।
ହଁ, କୁହ କୁହ।
2 ନମ୍ବର କଳସ ପକେଇ ସାରିଲା ପରେ ଯେତେବେଳେ ଭୁରୁ ଭୁରୁ ହେଲା, 3 ନମ୍ବର କଳସରୁ କେମିକାଲଟା ବାହାରିକି ପଡ଼ିବ।
ତାହେଲେ ଜାଣିବ 17 କୁଇଣ୍ଟାଲ ସୁନା ସେଇଠି ଅଛି।
ତାପରେ କାମ ଅଛି ନା, ଯଦି 3 ନମ୍ବର କଳସ ପଡ଼ି ସାରିଲା ପରେ ଯଦି ଜାଣିଲ ମାଟି ଦବିଲା, ଜାଣିବ ସେଇଠି।
ତାହେଲେ 17 କୁଇଣ୍ଟାଲ ସୁନା ସେଇଠି ଅଛି।
ବାସ୍, ନା, ସେତି ସେତି ନାହିଁ।
ବାପରେ। ଆଉ?
ତାପରେ ଆହୁରି ଆଗକୁ ପରୀକ୍ଷା ନିରୀକ୍ଷା ହବ।
କଣ ନିରୀକ୍ଷା?
ତାପରେ ପାଇବ ତମେ, ଅସୁବିଧା ନାହିଁ। ଆଁ?
ମୋର ଖାଲି ତତେ କୁଣ୍ଡେଇକି ଗେଲ କରିବାକୁ ଇଚ୍ଛା ହଉଛି।
ବାପ ଝିଅ ଦି ଜଣ ଖାଲି କାମୁଡ଼ିବା ପାଇଁ ଆକ୍ରମଣ କଣ କରୁଛନ୍ତି?
ତା ମାନେ ପରୀକ୍ଷା କରିବା ପାଇଁ ଟାଇମ ଦରକାର। ତ ରାଜକୋଣି ସେ ଯିବ, କଣ କରାଯିବ ସେଠୁ?
କୋଉ କଥା? ପରୀକ୍ଷା କରିବା ପାଇଁ ନିହାତି ଟାଇମ। ମୁଁ ଗୁପ୍ତରେ ଯାଇ କରିବି ନା, ପରୀକ୍ଷା କରିବା ପାଇଁ ଟାଇମ ଦରକାର। ଟାଇମ ମାନେ କେତେ ଭାବୁଛ ତମେ? ତମେ କଣ ଭାବୁଛ? 2-3 ସପ୍ତାହ? ଏଟା 4-6 ମାସ ଭଳିଆ ଲାଗିଯିବ।
ହଁ ହଁ ହଁ
ରୁହ ଚିରକୁଟ, ମେନ୍ ପଏଣ୍ଟକୁ ଆସିବା।
ଆସ।
ତା ମାନେ ତମର କହିବା କଥା, ତମେ ରାଜଉଆସରେ ଚାକିରି ହେଇ ରହିବ। ଏତେ ପାଠ ପଢିଛ, ସେ ରାଜଉଆସରେ ଝାଡୁ ମାରିବ, କର ପୋଛିବ, ଏତେ ଗୁଡାଏ କାମ କରିପାରିବ ତ?
ଝାଡୁ ମାରିବେ, ମୁଁ ତାକୁ ଚାକିରି ଦେଇଦେବି, ମୋ ପାଖରେ ରହିବ, ଲେଖାପଢା କରିବ, ମୋ ତଳୁଟା ହେଇକି ରହିବ।
ବାସ୍, ଠିକ। ମୋ ସାଙ୍ଗେ ଗୋଟେ କଥା କହିଲେ ଭଲ ଲାଗିଲା, ମୁଁ ତମ ତଳୁଟା। ଆଉ ତାପରେ କିଛି ଦିନ ପରେ ମତେ କହିବ ଆପଟା ଆଉ ସାରିଲା ପରେ କହିବ ମୁଁ ଜାଣିଛ।
ବାପା। ବାପା, ମେନ୍ ପଏଣ୍ଟକୁ ଏଠି ଆସିବା।
କଣ କହିଲେ?
ତମେ ତ 17 କୁଇଣ୍ଟାଲ 700 ସୁନା ଆମକୁ ଦବ। ତମ ଭାଗ କେତେ, ମାନେ ତମେ କେତେ ପାଇବ?
ସେଇଟା ମୁଁ ମୁହଁ ଖୋଲି କହିବାଟା ଠିକ ହବ।
ନା, କୁହ କୁହ କୁହ।
ନା, ଶୁଣ ଶୁଣ, ଗୋଟେ ଜିନିଷ ମୁଁ କହିବାଟା ଠିକ ହବ, ତମ ବିବେକ ଖଟିକି ଯାହା କରିବ ଆଉ।
17 କୁଇଣ୍ଟାଲ ସୁନା ପାଇଲେ ମାନେ ମୁଁ ଗୋଟେ ରାଜ
ଗିଫ୍ଟ କି?
ଗିଫ୍ଟ ମୁଁ କହିବା କଥା, 17 କୁଇଣ୍ଟାଲ ସୁନା କାଢ଼ିକି ଦେବେ ଯେତେବେଳେ, ସେଟା ମୋ ପାଠଟା ମୋର ଏକ୍ସପେରିମେଣ୍ଟ ହେଲା। ତାପରେ ତମେ ଯଦି ଖୁସିରେ ମତେ କିଛି ଦବାକୁ ଚାହୁଁଛ, ଗୋଟେ ଗିଫ୍ଟ ଦେଇଦବ ଆଉ କଣ?
ଆଗ କଜିଆ ପଛୁ ନାହିଁ, କଣ ଗିଫ୍ଟ ନେବ ମତେ କୁହ।
ସେମିତି କେମିତି ହବ? କିଛି ନେଇକି ଯିବ ନା।
ଆଜ୍ଞା ମୁଁ ଇଏ ଯୋଉ ଝିଅଟି ତମର 3 ହାତ ପାଳି ବାଇଗଣ ଭଳିଆ ଦେଖାହଉଛି, 3 ହାତ ପାଳି ହେଲା ଦେଖାଯାଉଛି, ୟାକୁ କୋଉ ଟାଇପର କ୍ୟାଣ୍ଡିଡେଟ୍ ଦବାକୁ ଚାହୁଁଛ?
17 କୁଇଣ୍ଟାଲ ସୁନା ପାଇଲା ମାନେ ମୁଁ ଗୋଟେ ରାଜକୁମାର ନହେଲେ ସେଇଭଳିଆ ରାଜ୍ୟସଭା ମେମ୍ବରକୁ ବାହା ହେବି।
ସେ ତ ରାଜ୍ୟସଭା ମେମ୍ବର ବାହା ହବ, ମୁଁ କୋଉ ବେଳକୁ ରହିଛି, ମୁଁ ଯାଉଛି।
ଏଟା ପାଗିଲଟା, ତା କଥାରୁ କଣ ପାଇବ? ବାପା, ଚିରି ଚିରି, ମୁଁ କଥା ଦେଲି ମୋ ଝିଅକୁ ତତେ ଗିଫ୍ଟ ହିସାବରେ ମୁଁ ଦେବି, ବାସ୍ ହେଲା।
17 କୁଇଣ୍ଟାଲ ସୁନା ପାଇଲା ମାନେ ରାଜଉଆସ ଭଳିଆ ଆମେ ଗୋଟେ ବଡ ଉଆସ କରିବା। ହେଲେ ମୁଁ ଏ ଖଣ୍ଡାକୁ ବାହାରିବି। ହଁ, କଥା ନା, ମୁଁ ହେବିନି।
ଶୁଣୁ, ଶୁଣୁ, 17 କୁଇଣ୍ଟାଲ ସୁନା କାହା ପାଇଁ ପାଉଛନ୍ତି? ୟାରି ପାଇଁ ହଉଛୁ, ରାଜି ହେଇଯା କିଛି।
ନା, ମୋ ମନ ମାନୁନି, ମୁଁ ତାକୁ ହେବି।
କାହିଁକି?
ସେ ଖନେଇକିରି କଥା କହୁଛି ବା।
ଖନେଇକି କଥା କହୁଛି, ଚାପିଦା ଚାପିଦା। ଆଉ 17 କୁଇଣ୍ଟାଲ ସୁନା ପାଇଛ, ଦି ନାତ ମାରିକି ବିଦା କରିଦେବ। ସେ ରାଜି ରାଜି ରାଜି।
ଆଜ୍ଞା, ନା ନା ନା, ମୋର ବିଶ୍ୱାସ ହଉନି। ଏଇଠି ଓ, ସେ ଆଉଁସା କଥା ମତେ କହନା।
ମୁଁ ତମ ବାହାଘରକୁ ରାଜି। ରାଜି ବା।
ଏଇଠି ସାଙ୍ଗେ ସାଙ୍ଗେ ସେ ଛାଟି ହଉଥିଲା, ମୁଁ ହେବି ନାହିଁ। ମୁଁ କୁଆଡ଼େ ନାକରେ କଥା କହୁଛି, ମୁଁ ଖନା, ମୋ ନାକ ଭଲ ନାହିଁ। ଆଚ୍ଛା ରହ ରହ, ମୁଁ ବାହା ହେଇସାରିଲା ପରେ ନାକ ଠେଇ ତୋର କ'ଣ କାମ? କାମ ଯୋଉଠି ହବା ସେଠି ହବା, ନାକ ଠେଇ ତୋର କ'ଣ କାମ? ନାକ ଖାଲି ରହିଲା ଶୁଙ୍ଘିବା ପାଇଁ। ମୁଁ ମୋର ଖାଲି କଣା ଦିଟା ଅଛି, ମୋର ତ ଭଗବାନ ତିଆରି କରିଛି, ତମର ଅସୁବିଧା କ'ଣ?
ନା ନା ବାପା ବାପା।
ନା ନା, ମୁଁ ବିଶ୍ୱାସ ହଉନି।
ଆଉ କଣ କରିବ?
ମୁଁ ଇଏ କଥା ପରେ ତମର ଡୁପ୍ଲିକେସି କ'ଣ ରହୁଛି? ମତେ ବର୍ତ୍ତମାନ ପରୀକ୍ଷା କରିବାକୁ ପଡ଼ିବ।
ପରୀକ୍ଷା କରୁନା, କର ପରୀକ୍ଷା କର।
ପରୀକ୍ଷା କର, କ'ଣ ପରୀକ୍ଷା କରିବି?
କଣ ପରୀକ୍ଷା କରିବ?
ସେ ବର୍ତ୍ତମାନ ମୋ ଗଣ୍ଡ ଦେଶରେ ଚୁମ୍ବନ ଦବ।
ଦେବି ଦେବି।
ଚୁମ୍ବନ ଦେ।
ଦେବି।
ଦେ।
ଦେବି।
ଦଉନୁ।
ଦେଲା ପା। ଆଉ
ଇଏ ଯେମିତି କାଉ ଖୁମ୍ପି ନେଇଗଲା, କାଉ ଖୁମ୍ପି ନେଇ ଯେ ବ୍ରଏଲର ଦୋକାନ।
ବାପା।
ବ୍ରଏଲର ରହବେ, ଖାଲି ବାପା ବାପା ହଉଛି। ବ୍ରଏଲର ଦୋକାନ ଯେମିତି କାଉ ଆସିକି ପଟିକି ନାଡ଼ ଫାଡ଼ ନେଇ, ସେଇଭଳିଆ ଗୋଟେ ଖୁମ୍ପ ମାରିଦେଲେ। ଇଏ କିଛି ଚାଲିବନି।
ଆଉ କେମିତି?
ଇଏ କିଛି ହବନି। ଏ ଯୋଉ ଇମରାନ ହାସିମି ଆଉ ସେ ଯୋଉ ଲାରା ଦତ୍ତ, ତାଙ୍କର ଯୋଉ 2.5 ମିନିଟିଆ କିସ୍, ସେଇ କିସ୍ ହେଲେ ଯାଇକି ହବ।
ମୁଁ ତ ଦେଇପାରିବିନି ସେମିତି।
କିଛି ନାହିଁ, 2.5 ମିନିଟିଆ କିସ୍ ହେଲେ ମୁଁ ରହିବି, ନହେଲେ ପଳେଇବି।
ବାପା, 2.5 ମିନିଟ୍ ଦେଇପାରିବିନି ବାପା।
କୁଇଣ୍ଟାଲ, 17 କୁଇଣ୍ଟାଲ।
ବାପା।
17 କୁଇଣ୍ଟାଲ।
17 କୁଇଣ୍ଟାଲ ଚିନ୍ତା କରିକି 2.5 ମିନିଟିଆ କିସ୍ ମତେ ଦିଅ।
ଦେବି।
ଗଲା, ମୋ ଝିଅ ମୁହଁ ଆଜି ଛିନଛତ୍ର ହେଇଯିବ। ଏତେବେଳେ ଯା କଣ କରୁଛ ବେ?
ମୁଁ ସୁନାର ମେନ୍ ସ୍ପଟଟାକୁ ଟାର୍ଗେଟ କରୁଛି।